ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ଛାତ ଉପରେ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ବହୁତ ଦିନ ଗ୍ୟାପ୍ ପରେ ମୁଁ ଏବେ ଭିଡ଼ିଓ ଆଜି ଟିକେ କରିବାକୁ ଚାହୁଁଛି। ମୁଁ 2-4 ଦିନ ଟିକେ ଆବସେଣ୍ଟ ଥିଲି, ଘରେ ନଥିଲି। ଏବେ ଆଜି ସକାଳୁ ଆସି ଦେଖିଲା ବେଳକୁ ଭେଣ୍ଡି କେତେ ଗୁଡ଼ିଏ ଭେଣ୍ଡି ହେଇଯାଇଛି। ଆଉ କଖାରୁ ବି ସବୁ ଛୋଟ ଛୋଟ କଷି ହେଇଥିଲା, ସେ ବି ବହୁତ ବଡ଼ ହେଇଯାଇଛି। ଛଚିଣ୍ଡା ଏମିତି ସବୁ କେତେଟା ପରିବା ହେଇଯାଇଛି। ମୁଁ ଆଜି ସକାଳୁ ସକାଳୁ ଆସିଛି ତୋଳିବା ପାଇଁ ଆଉ ଆପଣଙ୍କ ସହିତ ମୁଁ ସେୟାର କରିବି ବୋଲି ଭାବିଲି। ଦେଖନ୍ତୁ, ମୁଁ ଏଇ ଗ୍ରୋ ବ୍ୟାଗ୍ରେ ଲଗେଇଥିଲି ଭେଣ୍ଡି। ଏଇଟା ଆମର 15 ଇଞ୍ଚର ଗ୍ରୋ ବ୍ୟାଗ୍। ଆଉ ଦେଖନ୍ତୁ, ମୁଁ ତିନିଟାରେ ଜମା ଲଗେଇଥିଲି। ଦେଖନ୍ତୁ, ତିନିଟାରେ କେତେ ଭେଣ୍ଡି ହେଇଛି। ଆଉ ଯଦି 8-10ଟା ଲଗେଇଦେଲେ ଆପଣଙ୍କର ପରିବାରର ଭେଣ୍ଡି ମାନେ ଯେତିକି ଦରକାର ଭେଣ୍ଡି ମିଳିଯିବ। ଦେଖନ୍ତୁ, ତିନିଟା ଗ୍ରୋ ବ୍ୟାଗ୍ରେ କେତିକି ହେଇଛି। ଆଗରୁ ବି ମୁଁ ଏ ଗଛରୁ ବହୁତ ଥର ନେଲିଣି। ଏଇଟା ଥାର୍ଡ଼ କି ଫୋର୍ଥ ଟାଇମ୍ ଭେଣ୍ଡି ମୁଁ ଏବେ ତୋଳି ଦେଉଛି। 7-8ଟା ଭେଣ୍ଡି ଆଜି ବାହାରିଗଲା। ଦେଖନ୍ତୁ, ଏତିକି ଭେଣ୍ଡି ବାହାରିଲା। ଆଉ ଏଇଠି ଗୋଟେ ବାଇଗଣ ହେଇଛି, ମୁଁ ତୋଳି ଦେଉଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ମୁଁ ଏଇଠି ଯେଉଁ ଆମର ଯେଉଁ ଆଳୁ ପିଆଜ ଆସେ ଯେଉଁ ମାର୍କେଟରୁ, ସେଇ ବ୍ୟାଗ୍ ଗୋଟେ, ସେଇ ବ୍ୟାଗ୍ରେ ମୁଁ ମାଟି ଆଉ ଗୋବର ଖତ ମିଶେଇକି ଏଠି ଛଚିଣ୍ଡା ମଞ୍ଜି ଦୁଇଟା ଟ୍ରାଏଲ୍ ବେସିସ୍ରେ ଲଗେଇ ଦେଇଥିଲି। ଆଉ ଫାର୍ଷ୍ଟ ଟାଇମ୍ ଏଇ ଛଚିନ୍ଦ୍ରା ଲଗେଇଥିଲି। ଆଉ ଚାଲନ୍ତୁ ଦେଖିବା କେତିକି ଛଚିନ୍ଦ୍ରା ହେଇଛି ଆଉ ତୋଳିବା। ମୁଁ ଆଗରୁ ଦୁଇଟା ନେଇଥିଲି ତୋଳିକି। ଆଜି ଦେଖିବା ଚାଲନ୍ତୁ କେତେ ଛଚିନ୍ଦ୍ରା ହେଇଛି। ଆଉ ଦୁଇ ତିନିଟା ଖାଇଲା ଭଳିଆ ହେଇଯାଇଛି, ମୁଁ ତୋଳିବି। ଆଉ ମୁଁ ସେଇ ବ୍ୟାଗ୍ରେ ମାଟି ପୂରେଇକି ଲଗେଇଥିଲି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଛଚିନ୍ଦ୍ରା ଦୁଇଟା ହେଇଛି। ଆଗରୁ ଗୋଟେ ଗୋଟେ ହେଇଥିଲା, ମୁଁ ତୋଳିକି ନେଇଥିଲି, ଆଉ ଆଜି ଦୁଇଟା ହେଇଛି। ଦେଖନ୍ତୁ, ଏଇ ଛଚିନ୍ଦ୍ରା ଦୁଇଟା ବି ଖାଇଲା ଭଳିଆ ହେଇଗଲାଣି। ମୁଁ ଏଇଟା ତୋଳି ଦେଉଛି। ଆଉ ମୁଁ ଦେଖିଥିଲି, ପିଲାବେଳେ ଦେଖିଥିଲି, ଆମର ଯେତେବେଳେ ଛଚିନ୍ଦ୍ରା ହୁଏ ଏମିତି ତା ତର ବାନ୍ଧନ୍ତି। ମୁଁ ସେଇଭଳି ଗୋଟେ ବାନ୍ଧି ଦେଇଥିଲି। ଆକ୍ଚୁଆଲି ବୋଧେ ଏଇ ସେ ଛଚିନ୍ଦ୍ରାଟା ସିଧା ହେବା ପାଇଁ ବୋଧେ ଏଇଟାକୁ ବାନ୍ଧନ୍ତି। ମୁଁ ବି ଜାଣିନି କ'ଣ ପାଇଁ ବାନ୍ଧନ୍ତି। ମୁଁ ଦେଖିଥିଲି, ସେଥିପାଇଁ ଏମିତି ବାନ୍ଧି ଦେଇଥିଲି। ବି ଦେଖନ୍ତୁ, ଏଇଠି ବି ଗୋଟେ ଛଚିନ୍ଦ୍ରା ହେଇଛି। ଏଇଟା ଟିକେ କଷି ହେଇଛି, ଆଉ ଦିନେ ଦୁଇ ଦିନ ପରେ ବୋଧେ ହେଇଯିବ, ତ ନେଇଯିବା ଏଟାକୁ। ଏଇଠି ବି ଦେଖନ୍ତୁ ଗୋଟେ କେତେ ସୁନ୍ଦର କଷିଟେ ହେଇଛି। ଏଠି ବି ଦେଖନ୍ତୁ, ଏଇ ଛୋଟ କଷିଟା ହେଇଛି। ଆଉ ଏଠି ବି ହେଇଛି ଦେଖନ୍ତୁ। ଏମିତି ମୁଁ ଏଇ ଯେଉଁ ମଞ୍ଚାଟା କରିଥିଲି, ତାପରେ ମଡ଼େଇ ଦେଇଥିଲି। ମୁଁ ଟ୍ରାଏଲ୍ ବେସିସ୍ରେ ଲଗେଇ ଦେଇଥିଲି, କିନ୍ତୁ ମୁଁ ଜାଣିନଥିଲି ମାନେ ଭଲରେ ଫଳିବ ବୋଲି। ବଡ଼ ଜାଗାରେ ଲଗେଇବି। ଆଉ ଏତିକି ଗୋଟେ ବ୍ୟାଗ୍ ମାଟିରେ ମୁଁ ଲଗେଇଥିଲି, 5-6ଟା ଛଚିଣ୍ଡା ପାଇଗଲିଣି। ତେଣୁ ମୁଁ ନେକ୍ସଟ ଟାଇମ୍ ଭଲ କି ଆଉ ଠିକ୍ ପ୍ରପର୍ ୱେରେ ଲଗେଇବି। ଦେଖନ୍ତୁ, ମୋର ଏଇ ତିନିଟା ଛଚିନ୍ଦ୍ରା ବାହାରିଲା। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ତ ଆଗ ଭିଡ଼ିଓରେ ମୁଁ ଦେଖେଇଛି, ଯେଉଁ ଫଳ ଗଛ ସବୁ ଲଗେଇଛି ଗୋଟେ ସାଇଡ଼୍ରେ, ଆଉ ସେଇ ଫଳ ଗଛ ଭିତରେ ହିଁ କଖାରୁ ଗଛ ଉଠିଛି। ଆଉ ଦେଖନ୍ତୁ କେତେ ବଢ଼ିଆ କି କଖାରୁ ଗଛ ମୋର ମାଡ଼ିଛି ଆଉ ବହୁତ ଗୁଡ଼ିଏ କଷି ହେଇଛି। ମୁଁ ଯେଉଁ ଗଛଟା ମାନେ ଭାବୁନି ଯେ ଭଲ କି ଫଳିବ, କିନ୍ତୁ ସେ ଗଛ ବହୁତ ଭଲ କି ହେଉଛି। ମୁଁ ଦେଖେଇବି ଆପଣଙ୍କୁ, ଆ ଦେହରେ 5-6ଟା କଖାରୁ ହେଇଛି। ଆଉ କଖାରୁ ଫୁଲ ତ ପ୍ରତିଦିନ ବାହାରୁଛି, 10ଟା 15ଟା 20ଟା ଏମିତି ପ୍ରତିଦିନ ବାହାରୁଛି। ଆଜି ବି ଦେଖନ୍ତୁ କେତିକି ଫୁଲ ହେଇଛି। ମୁଁ ତାକୁ ଏବେ ଫୁଲ ଗୁଡ଼ା ତୋଳି ଦେଉଛି ଆଉ ଆପଣଙ୍କୁ ବି ଦେଖେଇବି କେତେ କଷି ହେଇଛି। ଦେଖନ୍ତୁ, ଏଇଠି କେତେ ବଡ଼ କଖାରୁଟା ହେଇଛି। ଆଉ ଏଇଠି ବି ଦେଖନ୍ତୁ, ଏ ଭିତରେ କେତେ ବଡ଼ କଖାରୁଟା ହେଇଛି। ମୁଁ ତାକୁ ଲୁଚେଇଲା ଭଳିଆ ରଖୁଛି, କାହିଁକିନା ମଝିରେ ମଝିରେ ପଳେଇ ଆସୁଛନ୍ତି ମାଙ୍କଡ଼। ମୁଁ କଖାରୁକୁ ନା ସବୁ ପୁରା ଲୁଚେଇଲା ଭଳିଆ ଢାଙ୍କିକି ପତ୍ର ରଖୁଛି ଆଉ ଜରି ଫରି ଢାଙ୍କି ଦେଉଛି, କାହିଁକିନା ମାଙ୍କଡ଼ ମଝିରେ ମଝିରେ ପଳେଇ ଆସୁଛନ୍ତି। ଆଉ ଏଠି ଦୁଇଟା ଦେଖିଲେ, ତାପରେ ଏଠି ଏଇଠି ଦେଖନ୍ତୁ, ଏଇଠି ବି କେତେ ବଡ଼ଟା ହେଇଛି। ଏଇଠି ବି ଦେଖନ୍ତୁ କେତେ ବଡ଼ କଷିଟା ହେଇଛି।
ଆଉ ମୁଁ ବେଶୀ ହାତ ଲଗାଉନି, କାହିଁକିନା କୁହନ୍ତି ହାତ ଲଗେଇଲେ ଶୁଖିଯାଏ, କଖାରୁ କଷି ଶୁଖିଯାଏ। ମୁଁ ସେଥିପାଇଁ ବେଶୀ ହାତ ଲଗାଉନି। ଆଉ ସେପଟରେ ବି ଆଉ ଦୁଇଟା ହେଇଛି, ଏପଟେ ତିନିଟା ହେଇଛି। ଏଠି ବି ଦେଖନ୍ତୁ, ଏଠି ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଆ ତଳକୁ ଏଠି ବି ଗୋଟେ ଛୋଟଟା ହେଇଛି। ଏଇ କଖାରୁ ଗଛଟା ଯେଉଁ ଉଠିଥିଲା, ମୁଁ ତାକୁ କିଛି ବି ଦେଇନି, ଖାଲି ତା ମୂଳରେ ଟିକେ ଗୋବର ଖତ 2-3 ଆଞ୍ଜୁଳା ଦେଇ ଦେଇଥିଲି। କାହିଁକିନା କଖାରୁ ଗଛଟା ଯେଉଁଠି ତା ମୂଳଟା ଅଛି, ସେଠିକି ମୋ ହାତ ବି ଯାଉନି, କିଛି ବି ମୁଁ ଆଉ ଖତ ଫତ ଦେଇପାରୁନି। କିନ୍ତୁ ନର୍ମାଲି ଦେଖନ୍ତୁ, କିଛି ସାର ଖତ କିଛି ନ ଦେଇକି ବି କେତେ ବଢ଼ିଆ ହେଇକି ଗଛ ହେଇଛି ଆଉ କେତେ ବଢ଼ିଆ ହେଇକି ଫଳ ହେଇଛି। ଆଉ ମୁଁ ଟିକେ କଖାରୁ ଫୁଲ ଏବେ ତୋଳି ଦେଉଛି। ଆଉ ମୋତେ ତ କଖାରୁ ଠାରୁ ତା ଫୁଲର ଏ ବରାଟା ହିଁ ବେଶୀ ଭଲ ଲାଗେ। ଆଉ ସବୁଦିନ କଖାରୁ ଫୁଲ ବରା ହେଉଛି। ଦେଖନ୍ତୁ, ଏତିକି କଖାରୁ ଫୁଲ ସକାଳୁ ସକାଳୁ ମିଳିଗଲା। ଦେଖନ୍ତୁ, ସକାଳୁ ସକାଳୁ ଫ୍ରିରେ ମିଳିଗଲା, ଫ୍ରିରେ ଏତିକି ପରିବା ମିଳିଗଲା ଛାତିରୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ନୂଆ ଗଛ ଲଗେଇଛି ଟ୍ରାଏଲ୍ ବେସିସ୍ରେ। ମୁଁ ତ ଏମିତି ସବୁ ଖୁସିରେ ଲଗେଇଦିଏ। ଗୋଟେ ଗୋଟେ ଗଛରେ ମୁଁ ବହୁତ ସକ୍ସେସ୍ ହୁଏ, ଆଉ ଗୋଟେ ଗୋଟେ ଗଛ ଏମିତି ହୁଏ ଯେ ହୁଏନି। କିନ୍ତୁ ଏଇ ଓଲଟା ଦେଖନ୍ତୁ, ଲଗେଇଛି ଗୋଟେ ନୂଆ। ଆଉ ଏଇଠି ଗୋଟେ ଏଥିରେ ଲଗେଇଛି, ଯେଉଁ ଗାଧୁଆ ଟବ୍ରେ। ଦେଖିବା, ଟ୍ରାଏଲ୍ ବେସିସ୍ରେ ଲଗେଇଛି, ହେବ କି ନାହିଁ। ଆଉ ସାରୁ ବି ମୁଁ ଲଗେଇଛି ଦୁଇ ତିନିଟା ବାସ୍କେଟ୍ରେ। ଏଇଠି ଦେଖନ୍ତୁ, ଗୋଟେ ଏଇ ଯେଉଁ ଆମର ପରିବା ବାସ୍କେଟ୍, ସେଇ ବାସ୍କେଟ୍ରେ ମୁଁ ସାରୁ ଲଗେଇଛି। ଆଉ ଆମର ସେଇ ଉପରେ ଟାଙ୍କି ପାଖରେ ବି ଦୁଇଟା ବାସ୍କେଟ୍ରେ ମୁଁ ସାରୁ ଲଗେଇଛି। ଲାଷ୍ଟ ଇୟର୍ ମୁଁ ସାରୁ ଲଗେଇଥିଲି ଫାଷ୍ଟ ଥର ଟ୍ରାଏଲ୍ ବେସିସ୍ରେ। ଆଉ ଏମିତି ଗୋଟେ ପ୍ଲେଟ୍ରେ ଫୁଲ୍ ଦୁଇଟା ବାସ୍କେଟ୍ରେ ମୁଁ ଲଗେଇଥିଲି, ଆଉ ଏମିତି ଗୋଟେ ପ୍ଲେଟ୍ରେ ମୋର ଫୁଲ୍ ବାହାରିଥିଲା ସାରୁ। ଆଉ ସେଇଥିପାଇଁ ମୁଁ ଏଥର ଟିକେ ଅଧିକା ଗୋଟେ ବାସ୍କେଟ୍ ବଢ଼େଇ ଦେଇଛି। ଏଇଠି ଦେଖନ୍ତୁ, ଗୋଟେ ବାସ୍କେଟ୍ ଆଉ ଉପରେ ଅଛି ଦୁଇଟା। ଆଉ ଆପଣଙ୍କୁ ତ ମୁଁ ଦେଖେଇଥିଲି ଆଗରୁ, ଏଇ ଯେଉଁ ବାସ୍କେଟ୍ ଦୁଇଟାରେ ମୁଁ ଜହ୍ନି ଲଗେଇଥିଲି ଆଉ କେତେ ଜହ୍ନି ତୋଳିଥିଲି ବି ମୁଁ ଆପଣଙ୍କୁ ଭିଡ଼ିଓ ଆଉ ସର୍ଟସରେ ଦେଖେଇଛି। ଦେଖନ୍ତୁ, ଜହ୍ନି ଏବେ ସରିଗଲାଣି, ଆଉ ଗୋଟେ ଗୋଟେ ଗଛ ଅଛି। ଯେହେତୁ ମଝିରେ ମଝିରେ ଗୋଟେ ଗୋଟେ ଯେତେବେଳେ ମୁଁ ଆସୁଛି, ଭାବୁଛି କି କାଢ଼ିଦେବି ଜହ୍ନି ଗୁଡ଼ାକ, କିନ୍ତୁ ଦେଖିଲା ବେଳକୁ ଗୋଟେ ଦୁଇଟା ଫଳୁଛି। ମୁଁ ସେଥିପାଇଁ ଆଉ ତାକୁ ଉପାଡ଼ି ନାହିଁ। ଦେଖନ୍ତୁ, ଠିକ୍ ଜହ୍ନି ସରିଗଲା ବେଳକୁ ମୁଁ ପୁଣି ଟିକିଏ ଗୋବର ଖତ ଦେଇକି ସେଇ ବାସ୍କେଟ୍ରେ ମୁଁ ଲାଉ ଗଛ ଦୁଇ ତିନିଟା ଲଗେଇ ଦେଇଛି। ଆଉ ଏଇ ଜହ୍ନି ସରିଗଲା ବେଳକୁ ମୁଁ ତାକୁ ଠିକ୍ ଲାଉଟା ବି ମାଡ଼ିବା ଷ୍ଟାର୍ଟ ହେଇଯାଉଥିବ। ଆଉ ସେଇ ବାସ୍କେଟ୍ଟା ବି ଦେଖନ୍ତୁ, ଟିକେ ଖାଲି ହେଇ ଆସିଲାଣି। ତଥାପି ଏଇ ଜହ୍ନି ଗଛଟା ଦେଖନ୍ତୁ ମରିନାହିଁ। ମଝିରେ ମଝିରେ ଗୋଟେ ଦୁଇଟା ଜହ୍ନି ହେଉଛି ନା, ସେଥିପାଇଁ ଇଚ୍ଛା ହେଉନି। ଏଇ ଦେଖନ୍ତୁ, ଏଠି କଷି ହେଇଛି, ମଝିରେ ମଝିରେ ହେଉଛି ଜହ୍ନି, ସେଥିପାଇଁ ଇଚ୍ଛା ହେଉନି ଗଛଟା, ଫଳନ୍ତି ଗଛଟା ଉପାଡ଼ିବାକୁ। ଆଉ ଏଇଠି ଦେଖନ୍ତୁ ଏଇ ଜହ୍ନି, ଏଇ ଦେଖନ୍ତୁ, ଏଠି ବି ଜହ୍ନି ହେଇ କଷି ହେଉଛି, ସେଥିପାଇଁ ମୁଁ ରଖିନି। ଏଇଟା ପୁରା ଭଲକି ଜହ୍ନି ଗଛଟା ମରିଗଲା ପରେ ମୁଁ ଆଧିରେ ଉପାଡ଼ିକି ପୁଣି ସେମିତି ଏଇ ଯେଉଁ ଆମର ଲଟା ପରିବା କିଛି ଜହ୍ନି କି କଲରା ଆଉ କିଛି ଏଥିରେ ଲଗେଇଦେବି। ଆଉ ଏଇଠି ଦେଖନ୍ତୁ, ମୋର ସବୁ ମାଟି ଆଉ ଗୋବର, ମୁଁ ଗୋବର ଖତ ସବୁ ଆଣିକି ଷ୍ଟକ୍ କରିକି ରଖିଛି। କାହିଁକିନା ଏବେ ତ ଶୀତ ସିଜିନ୍ ଆସିବ ନା, ଆଉ ଶୀତ ଦିନ ଆସିଲା ମାନେ ହିଁ ବେଶୀ ପରିବା ଲଗା ହେବ। ଆଉ ଏବେ ଟେମ୍ପରେଚର୍ ଆକ୍ଚୁଆଲି ଆପଣ ଶୀତ ଯଦି ପରିବା ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ କେତେବେଳେ ଜାଣିବେ ଯେ ଆକ୍ଚୁଆଲି ଠିକ୍ ଟାଇମ୍ ଆସିଗଲା ଯେ ଶୀତ ଦିନ ପରିବା ଲଗାଇବା ପାଇଁ? ଯେତେବେଳେ ଆପଣ ଦେଖିବେ 25 ଡିଗ୍ରୀ ଟେମ୍ପରେଚର୍ ଆପଣଙ୍କର ନର୍ମାଲି ଆପଣଙ୍କ ଏରିଆରେ 25 ଡିଗ୍ରୀ ଟେମ୍ପରେଚର୍ ଥିବ, ସେତେବେଳେ ଆପଣ ଜାଣିବେ ଯେ ଏଇଟା ପ୍ରପର୍ 25ରୁ 30 ଡିଗ୍ରୀ ଭିତରେ ଥିବ, ସେତେବେଳେ ଆଣି ଜାଣିବେ ଯେ ସେତିକିବେଳେ ହିଁ ଲଗେଇବେ। ମୁଁ ଏବେ ଲଗାଉନାହିଁ କିଛି ଶୀତ ପରିବା, କାହିଁକିନା ଏବେ ଲଗେଇଲେ ମଝିରେ ମଝିରେ ବହୁତ ଜୋର ଖରା ହେଉଛି ଆଉ ମଝିରେ ମଝିରେ ବର୍ଷା ବି ହେଉଛି।
ତେଣୁ ଟିକିଏ ଟେମ୍ପରେଚର୍ଟା 25 ଡିଗ୍ରୀ ଭଳିଆ ହେଇଗଲେ ସେତେବେଳେ ମୁଁ ସବୁ ଲଗେଇବି। ଆଉ ଏ ଗୋବର ଖତ ଆଉ ମାଟିକି ମୁଁ ସବୁ ଖରାରେ ଶୁଖେଇକି ତା ଦେହରେ ମୁଁ ପରିବା ଚୋପା ଆଉ ଯେଉଁ ଗାର୍ଡ଼େନର ଯେଉଁ ଗଛପତ୍ର, ଶୁଖିଲା ପତ୍ର ଫତ୍ର ସବୁ ମିଶେଇକି ମୁଁ ସବୁ ତାକୁ ଭରିକି ଗ୍ରୋ ବ୍ୟାଗ୍ ଆଉ ବାସ୍କେଟ୍ରେ ଭରିକି ମୁଁ ସବୁ ପରିବା ଲଗେଇବି। ବିଲାତି ଆଉ ବାଇଗଣ ଆଉ ଯେଉଁ ଶୀତଦିନ ପରିବା ଆଉ ସବୁ ଲଗେଇବି। ଆଉ ଏଇଠି ଗୋଟେ ଗ୍ରୋ ବ୍ୟାଗ୍ରେ ମୁଁ ଗୋଟେ ଅମୃତଭଣ୍ଡା ଗଛ ଲଗେଇଛି। ଆଉ ସେଇଟା କାହିଁକି ଏତେ ଭଲ ହେଉନି କି ଅଧିକା ବର୍ଷା ହେଉଛି ବୋଲି ଟିକେ ନାଲି ପଡ଼ିଯାଉଛି। ଆଉ ତା ମୂଳରେ ବି ବାଇଗଣ ଗଛ ଗୋଟେ ଲଗେଇ ଦେଇଥିଲି। ଦେଖନ୍ତୁ, ତାର ବି ଗୋଟେ ବାଇଗଣ ହେଇଯାଇଛି ଖାଇଲା ଭଳିଆ। ଆଉ ଏପଟେ ଦେଖନ୍ତୁ, ମୁଁ ଯେଉଁ ଏଇ ଯେଉଁ କନଷ୍ଟ୍ରକ୍ସନ୍ଟା କରିଥିଲି, ତା ଦେହରେ ଆକ୍ଚୁଆଲି ମାଟି କମ୍ ଭରିଥିଲି। ଆଉ ପୁରୁଣା ଯେଉଁ ଶାଗ ମଞ୍ଜି ସବୁ ଥିଲା, ମୁଁ ସେଇ ପୁରୁଣା ଶାଗ ମଞ୍ଜିକି ସବୁ ଆ ଭିତରେ ମୁଁ ପକାଇ ଦେଇଥିଲି। ମୁଁ କହିଲି ଦେଖିବା, ବହୁତ ପୁରୁଣା ମଞ୍ଜି ଥିଲା ନା, କାଳେ ହେବ କି ନାହିଁ। ମୁଁ ସେଥିପାଇଁ ସେଇ ଶାଗ ମଞ୍ଜି ଗୁଡ଼ା ସବୁ ଆ ଦେହରେ ବୁଣି ଦେଇଥିଲି। ଦେଖନ୍ତୁ, ଏ ଲେଉଟିଆ ସବୁ ଏମିତି ଉଠିଛି, ଗୋଟେ ଗୋଟେ ସବୁ ଉଠିଛି। ଆଉ ସେ ଶାଗ ମଞ୍ଜି ଭିତରେ କାକୁଡ଼ି ମଞ୍ଜି ଦୁଇଟା ବି ପଡ଼ିକି ଆପେ ଉଠିଛି। ମୁଁ ତାକୁ ଏମିତି ଦୁଇଟା ଡାଳ ପୋତି ଦେଇଛି ଆଉ ତା ଦେହରେ ସେ ବଢ଼ିଆକି ମାଡ଼ୁଛି। ଦେଖିବା ହେବ କି ନାହିଁ। ଏଇ ଗଛ ମଞ୍ଜିଟା ତା'ର ଆପେ ସେ ମଞ୍ଜି ଭିତରେ ହିଁ ପଡ଼ିକି ଉଠିଛି। ଆଉ ତାକୁ ଏମିତି ତ ମାଡ଼ିଲାଣି ସେ ଭଲରେ, ଦେଖିବା କ'ଣ ହେଉଛି। ଏମିତି ଏଇଠି ସବୁ ମୁଁ ଯେଉଁ ଏକ୍ସଟ୍ରା ଶାଗ ମଞ୍ଜି, ସବୁ ପୁରୁଣା ଶାଗ ମଞ୍ଜି ଥିଲା, ମୋ ଡାଉଟ୍ ଥିଲା ଯେ ଶାଗ ଗୁଡ଼ା ହେବ କି ନାହିଁ, ମଞ୍ଜି ଗୁଡ଼ା ଖରାପ ହେଇଯାଇଛି। ମୁଁ ସେଥିପାଇଁ ଏମିତି ଗୋଟେ ଟ୍ରାଏଲ୍ ବେସିସ୍ରେ ଅଳ୍ପ ମାଟି ଦେଇକି ଆ ଦେହରେ ବୁଣି ଦେଇଥିଲି। କିନ୍ତୁ ସବୁ ମଞ୍ଜି ତ ଉଠିଲାନି, ତଥାପି କିଛି ମଞ୍ଜି ଉଠିଲା। ଆଉ ଏଇ ଲେଉଟିଆ ଗୁଡ଼ାକ, ଲେଉଟିଆ ଖଡ଼ା କିଛି ଉଠିଛି। କିନ୍ତୁ ଏ ବର୍ଷା ହେଇକିନା ତା ଭିତରେ ବହୁତ ଅନାବନା ଗଛ ଉଠିଗଲାଣି, ବହୁତ ଟିକେ ଉପାଡ଼ି ନାହିଁ। ଆଉ ମୁଁ ଏବେ ଆ ଭିତରେ ଟିକେ ଶାଗ ଗୁଡ଼ା ବହୁତ, ଦେଖନ୍ତୁ ଡେଙ୍ଗା କେତେ ହେଇଗଲାଣି। ମୁଁ ଶାଗ କିଛି, ଲେଉଟିଆ ଶାଗ କିଛି ତୋଳି ନେଉଛି। ଦେଖନ୍ତୁ କେତେ ବଢ଼ିଆ କି ଶାଗ ବାହାରିଲାଣି ଲେଉଟିଆ ଶାଗ, ଆଉ ବହୁତ ଡେଙ୍ଗା ଡେଙ୍ଗା ହେଇଯାଇଛି। ମୁଁ ତାକୁ ଟିକେ ଏମିତି ଛିଡ଼େଇ ନେଉଛି। ଛିଡ଼େଇ ନେଲେ ସେ ପୁଣି ତାର କୁଆଁ ଦେଇକି ପୁଣି ଆଉ 7-8 ଦିନ ପରେ ପୁଣି କୁଆଁ ଦେଇକି ହେଇଯିବ ପୁଣି ଖାଇବା ପାଇଁ। ଦେଖନ୍ତୁ, ମୋର ଏଇ ସକାଳୁ ସକାଳୁ ମୁଁ ଆସିକି ଏତିକି ସବୁ ପରିବା ତୋଳିଦେଲି। ଆଉ ତ ଏବେ ତ ସବୁ ଶୀତ ଦିନ, ମୁଁ ସବୁ ବହୁତ ସିଷ୍ଟମେଟିକ୍ରେ ସବୁ ଲଗେଇବି ବହୁତ ସାରା ପରିବା। ଦେଖନ୍ତୁ, ଏତିକି ମୋର ଆଜି ତୋଳିଲି। ଆଉ ଆପଣଙ୍କୁ ମୋର ଏଇ ଛାତ ବଗିଚା ଆଉ ମୋର ଏଇ ପରିବା ତୋଳା ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ କହିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।